ପ୍ରତ୍ୟେକ ଦିନ କିଛି ନା କିଛି ଖବର ବେଶ ଟ୍ରେଣ୍ଡ କରୁଥାଏ। କେବେ ଫିଲ୍ମ ଷ୍ଟାରଙ୍କ ପର୍ସନାଲ ଲାଇଫ୍ ତ ପୁଣି କେବେ ତାଙ୍କ ପ୍ରଫେସନାଲ ଲାଇଫ୍। ଆଜି ସେଇଭଳି ଜଣେ ଷ୍ଟାରଙ୍କୁ ନେଇ ଆଲୋଚନା ଆରମ୍ଭ ହୋଇଛି। ପୂର୍ବରୁ ମଧ୍ୟ ଆପଣମାନେ ଅନେକ ଥର ଷ୍ଟାରମାନଙ୍କୁ ଇଡି ତରଫରୁ ସମନ ଜାରି ହୋଇଥିବା କଥା ନିହାତି ଶୁଣିଥିବେ। ତେବେ ସେହିଭଳି ବୁଧବାର ଦିନ ସାଉଥ ଷ୍ଟାର ବିଜୟ ଦେବରକୋଣ୍ଡାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ ସମନ ପଠାଯାଇଥିଲା। ମନି ଲଣ୍ଡରିଂ ମାମଲାରେ ଇଡି ତାଙ୍କୁ ସମନ ପଠାଇଥିଲା। ଏହା ପୂର୍ବରୁ ଫିଲ୍ମର ନିର୍ଦ୍ଦେଶକ ପୁରୀ ଜଗନ୍ନାଥ ଓ ଚାର୍ମି କୌରଙ୍କୁ ମଧ୍ୟ ସମନ ପଠାଇଥିଲା ଇଡି। ଯଦି ରିପୋର୍ଟ ଗୁଡ଼ିକ ବିଶ୍ୱାସ କରାଯାଏ, ତେବେ ଇଡିରେ ଅଭିଯୋଗ ଆସିଛି ଯେ ଏହି ଚଳଚ୍ଚିତ୍ରରେ ବିଦେଶୀ ଅର୍ଥ ବିନିଯୋଗ କରାଯାଇଛି। ଏହି ମାମଲାରେ ପୁରୀ ଜଗନ୍ନାଥଙ୍କୁ ମଧ୍ୟ ପଚରାଉଚରା ପାଇଁ ସମନ ପଠାଯାଇଥିଲା। ଅଗଷ୍ଟ 25ରେ ପ୍ରେକ୍ଷାଳୟରେ ଲାଇଗର ମୁକ୍ତିଲାଭ କରିଥିଲା ଓ ଏହା ପ୍ରାୟ 125 କୋଟି ଟଙ୍କା ବଜେଟରେ ପ୍ରସ୍ତୁତ କରାଯାଇଥିଲା। ଚଳଚ୍ଚିତ୍ରଟି ବକ୍ସ ଅଫିସରେ ବିଶେଷ କିଛି କରିପାରିନଥିଲା। ତେବେ ଫିଲ୍ମ ଲାଇଗରରେ ବିଜୟ ଦେବରକୋଣ୍ଡାଙ୍କ ସହ ଅନନ୍ୟା ପାଣ୍ଡେ ଓ ରାମ୍ୟା କୃଷ୍ଣନ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଏହାର ପ୍ରମୋସନ ଉଚ୍ଚ ସ୍ତରରେ ହୋଇଥିଲେ ମଧ୍ୟ ଫିଲ୍ମଟି ସେତେଟା ଭଲ କଲେକ୍ସନ କରିପାରିନଥିଲା। ତେବେ ଏକ ସୂତ୍ରରୁ ପ୍ରକାଶ ପାଇଛି ଯେ ବିଜୟ ଦେବରକୋଣ୍ଡାଙ୍କୁ ଫିଲ୍ମ ପାଇଁ କରାଯାଇଥିବା ପୁଞ୍ଜି ନିବେଶ ଓ ତାଙ୍କ ଦଳକୁ ଦିଆଯାଇଥିବା ଟଙ୍କା ବିଷୟରେ ପଚରାଉଚରା କରାଯାଇଛି। ଏହି ଫିଲ୍ମକୁ ନେଇ କେବଳ ବିଜୟ ଦେବରକୋଣ୍ଡା ନୁହନ୍ତି, ଫିଲ୍ମ ନିର୍ମାତା ଚାର୍ମି କୌରଙ୍କୁ ମଧ୍ୟ ଇଡି ପଚରାଉଚରା କରିଛି। ଚାର୍ମିଙ୍କୁ ଇଡି ନଭେମ୍ବର 17ରେ ପଚରାଉଚରା କରିଥିବା ଜଣାପଡ଼ିଛି। ଏହି ସମୟରେ ବିଦେଶୀ ମୁଦ୍ରା ପ୍ରବନ୍ଧନ ଅଧିନିୟମ ଇଡି ଜେରା କରିଥିଲା। ଲାଇଗର ଫିଲ୍ମ ମାଧ୍ୟମରେ ସାଉଥ ଆକ୍ଟର ବିଜୟ ଦେବରକୋଣ୍ଡା ବଲିଉଡରେ ଡେବ୍ୟୁ କରିଥିଲେ। ତେବେ ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।